ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟିଏ ନ୍ୟୁ ରେସିପି, ରାସି ଛୁଇଁ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଏବଂ ମୋର ଏହି ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ରାସି ଛୁଇଁ। ସେଥିପାଇଁ ମୁଁ ଛୁଇଁକୁ ଚୋପା ଛଡ଼େଇକି ଏମିତି କାଟି ନେଇଛି, ତିନି ଚାରୋଟି ଛୁଇଁକୁ, ଏବଂ ଦୁଇଟି ଟମାଟୋକୁ ଏମିତି କାଟି ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି ଏବଂ କିଛି ରାଶି ନେଇଛି। ରାଶି ମୁଁ 2 ଚାମଚ ନେଇଛି, ଚାରୋଟି କାଜୁ ନେଇଛି। ଗୋଟା ମସଲାରେ ମୁଁ ନେଇଛି ଡାଲଚିନି ଟିକେ, ଗୁଜୁରାତି ଗୋଟେ ନେଇଛି ଏବଂ ଲବଙ୍ଗ ନେଇଛି ଏବଂ ଗୋଲମରିଚ ନେଇଛି। ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ସୋରିଷ ତେଲ ନେଇଛି, କାଶ୍ମୀରୀ ଚିଲି ପାଉଡ଼ର ନେଇଛି ଏବଂ ଗରମ ମସଲା ଏବଂ ଲୁଣ ନେଇଛି। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ମୁଁ ଏବେ ଗୋଟା ମସଲା ଗୁଡ଼ିକ ଦେଇଦେଉଛି। ତାପରେ ରାଶି ଏବଂ କାଜୁକୁ ମୁଁ ଏଥିରେ ଦେଇଦେବି। ଆମେ ଏବେ ଟିକେ ଏମିତି ଏପଟ ସେପଟ କରି ଭାଜି ନେବା। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି। ଆମେ ଏମିତି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଭାଜି ନେବା। ଏବେ ଆମର ଗୋଟେ ମିନିଟ୍ ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଥିରେ ଏବେ ଟିକେ ପାଣି ଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି ଏବଂ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ମୁଁ ଏମିତି ଗ୍ରାଇଣ୍ଡ କରି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଏବଂ ମସଲା କଷିବା। ଏବେ ମୁଁ କଡ଼େଇ ବସେଇ ନେଇଛି। ଏଥିରେ ଏବେ ତେଲ ଦେଇ ଦେଉଛି। ଏବେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପିଆଜ ହେଇ ଆସିଲାଣି। ମୁଁ ଏଥିରେ ଏବେ ଅଦା ରସୁଣ ପେଷ୍ଟ ଏବଂ ହଳଦୀ ଗୁଣ୍ଡ ଦେଇଦେଉଛି। ଆମେ ଏମିତି 2 ମିନିଟ୍ କଷି ନେବା। ମୁଁ ଏଥିରେ ଏବେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି। ଏଥିରେ ଏବେ ମୁଁ ଧନିଆ ଗୁଣ୍ଡ ଦେଇଦେଉଛି ହାଫ୍ ଚାମଚ। ଏବେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି। ଏଥିରେ ଏବେ ମୁଁ ଲୁଣ ଦେଇଦେଉଛି। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଏମିତି ଲୋ ଫ୍ଲେମ୍ରେ ରଖି କଷି ନେବା ଟମାଟୋଟି ଆମର ନରମ ହେବା ପର୍ଯ୍ୟନ୍ତ। ଏବେ ମସଲାଟି ଆମର ଭଲ ଭାବେ କଷି ହେଇଯାଇଛି, ଟମାଟୋ ମଧ୍ୟ ନରମ ହେଇଯାଇଛି। ମୁଁ ଏଥିରେ ରଖିଥିବା ବାଟିକି ମସଲାକୁ ଦେଇଦେଉଛି। ଆମେ ଏଥିରେ ଏବେ ଟିକେ ପାଣି ଦେଇଦେବା। ଏଥିରେ ଏବେ ମୁଁ ପାଣି ଦେଇଦେଉଛି। ଆମେ 2 କପ୍ ଭଳି ପାଣି ଦେଇଦେବା। ଏବେ କାଟିକି ରଖିଥିବା ଛୁଇଁକୁ ମୁଁ ଏଥିରେ ଦେଇଦେଉଛି। ଏବେ ଆମେ ଆକୁ ଢାଙ୍କି ନେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ 5 ମିନିଟ୍ ପରେ ଦେଖିବା। ଏବେ ଆମେ ଦେଖିବା। ଏବେ ଆଉ ଟିକେ ପାଣି ମରିଯିବ, ଆମର ବି ଛୁଇଁ ବି ଆଉ ଟିକେ ସିଝିବ। ଏବେ ମୁଁ ଆଉ ଟିକେ ଢାଙ୍କି ନେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଏବେ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଆମର ଏବେ ରାସି ଛୁଇଁ ହେଇଯାଇଛି। ଏବେ ଆପଣମାନଙ୍କର ଗରମା ଗରମ ରାସି ଛୁଇଁ ପ୍ରସ୍ତୁତ ହୋଇଯାଇଛି।
ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଧନ୍ୟବାଦ।